ବଢ଼ାଅ। ମୁଁ କହିଛି, ସ୍କୁଲ କଲେଜ ଆମେ ଆୟୁର୍ବେଦିକ, ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ ଦେଉଛୁ, 1000 ସିଟ୍ ବଢ଼ାଇ ଦିଅ। ପେରିଫେରି ଷ୍ଟାଫଙ୍କୁ କିଛି ସୁବିଧା ନାହିଁ ଗାଁ ଗହଳି ଲୋକଙ୍କୁ। ଏ ପାଖାପାଖି ଗାଁ ଗହଳି ବଢ଼ିଗଲାଣି, ସାଂଘାତିକ ପରିସ୍ଥିତି, ଆମେ ବଞ୍ଚିବୁ କେମିତି? ଆଉ ନବୀନ ବାବୁ ଖାଲି 5 ଜଣ ଅଫିସର ଉପରେ ନିର୍ଭର କରନି। କୁଆଡ଼େ ଗଲେ ତମେ ସ୍ୱାସ୍ଥ୍ୟ ମନ୍ତ୍ରୀ? ମନ୍ତ୍ରୀମାନଙ୍କୁ ବିଶ୍ୱାସକୁ ନିଅ, ଏମ୍ଏଲ୍ଏ ମାନଙ୍କୁ ନିଅ, ସରପଞ୍ଚ ଚେୟାରମ୍ୟାନ୍ ମାନଙ୍କୁ ନିଅ, ଏମ୍ପି ମାନଙ୍କୁ ନିଅ, ସମସ୍ତେ ଚାଲ ଲାଗିଯିବା। ଏଥର କରୋନା ଭୟଙ୍କର। 2 ଦିନ ଯଦି କରୋନା ଜୀବାଣୁ ଦେହରେ ରହୁଛି, ଫୁସଫୁସକୁ ଆଟାକ୍। ନିହାତି ଖୋଲିବା କଥା। ଗାଁରେ ଲୋକଙ୍କ ପାଖକୁ ଯାଅ, ମୋବାଇଲରେ ନେଇକି ଟୀକା ଦିଅ, ଟେଷ୍ଟିଂ କର, ରୋଗୀ ଯଦି ବାହାରୁଛନ୍ତି ଟେଷ୍ଟିଂ ବା ଆଣିକି ଟ୍ରିଟମେଣ୍ଟ କର। ଏଇ ଯେଉଁ ଆମର ପ୍ରବାସୀ ଓଡ଼ିଆ ବାଡ଼ି ଆସୁଛନ୍ତି ସବୁଦିନ, ଟେଷ୍ଟିଂ କର, ଟ୍ରିଟମେଣ୍ଟ କର, ତାଙ୍କୁ ରଖ, ମେଡ଼ିସିନ ରଖ ଏବଂ ଆୟୁଷି ରେଡ଼ି କରି ରଖ, ବେଡ଼୍ କର। ତାହେଲେ ଯାଇକି ଆମେ ଏ ଗାଁ ଗହଳି ଲୋକ ମୁକାବିଲା କରିବା। ଭାଷଣ ଫାଷଣ ଏଥିରେ ବିବୃତ୍ତିରେ କାମ ନାହିଁ, ପ୍ରାକ୍ଟିକାଲ ଦରକାର।